ଆସିବା ଦର୍ଶକ ବନ୍ଧୁ, ଶେଷ ଖବର ଉପରେ ନଜର ପକାଇବା। ପଥର ପୁଣି ଖସିଛି ଶ୍ରୀମନ୍ଦିରରୁ। ଏ ଘଟଣାକୁ ନେଇ ଅନେକଙ୍କୁ ଆଘାତ ଲାଗିଛି, ମନରେ ମଧ୍ୟ ଆଘାତ ଲାଗିଛି। ଯେହେତୁ କାହିଁକି ଖସିଲା ଶ୍ରୀମନ୍ଦିରରୁ ପଥର, ଗୋଟେ ଭାବାବେଗ ସହିତ ଜଡ଼ିତ, ହିନ୍ଦୁର ଭାବାବେଗ ସହିତ ଜଡ଼ିତ ହୋଇଛି ଯେ ଶ୍ରୀମନ୍ଦିରରୁ ପଥର ଖସିବା ଘଟଣା। କିନ୍ତୁ ଏଠି ଅନେକ ସମୟରେ କୁହାଯାଉଛି, ଏଏସ୍ଆଇ ତରଫରୁ ମଧ୍ୟ କୁହାଯାଉଛି ଯେ ମନ୍ଦିରରେ ଯେଉଁ ପଥର ଗୁଡ଼ା ଲାଗିଛି ସେଗୁଡ଼ା ଧୀରେ ଧୀରେ ମନ୍ଦିର ପୁରୁଣା ହେଲାଣି, ଦୁର୍ବଳ ହେଇଗଲାଣି, ସେଥିପାଇଁ ଧୀରେ ଧୀରେ ଖସୁଛି। ତେବେ ଏଠି ବଡ଼ ପ୍ରଶ୍ନ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ, ଶ୍ରୀମନ୍ଦିର ସୁରକ୍ଷିତ ତ? ଏ ଗୋଟେ ବଡ଼ ପ୍ରଶ୍ନ। ଅନେକ ସମୟରେ ଶ୍ରୀମନ୍ଦିରକୁ ନେଇ ବର୍ତ୍ତମାନ ତର୍କ ବିତର୍କ ଆରମ୍ଭ ହୋଇଛି, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଉପରୁ ଖସିଛି ପଥର। ପ୍ରାୟ 1.5 ଫୁଟ ଲମ୍ବର ପଥର ହୋଇଥିବା ବେଳେ ପ୍ରାୟ 3 କେଜି ଓଜନର ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ନାଟମଣ୍ଡପ କି ଜଗମୋହନରୁ ଖସିଛି ଏ ପଥର। ହେଲେ ବେହରଣ ଦ୍ୱାର ଓ ମୁଦୁଲି ଦ୍ୱାର ମଝିରେ ଯେଉଁଠି ଜେଟିପି ମାନେ ବସନ୍ତି ସେ ସ୍ଥାନରୁ ପଥର ମିଳିଛି। 4 ଦିନ ତଳେ ସେବାୟତମାନେ ପଥର ଖସିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଜଣାଇଥିଲେ। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସଞ୍ଜୟ ମୋ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ପ୍ରଥମେ ଜାଣିବାକୁ ଚାହିଁବି, ଶ୍ରୀମନ୍ଦିର ଉପରୁ ପଥର ଖସିଛି, ଏ ଘଟଣା ଆଜିର ନୁହଁ, ଆଗରୁ ମଧ୍ୟ ଅନେକ ସମୟରେ ପଥର ଖସିଥିବା ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏଠି କ'ଣ ପାଇଁ କେଉଁ ସ୍ଥାନରୁ ଖସିଛି ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ୟା ପୂର୍ବରୁ ମଧ୍ୟ ଇଏ ଗୋଟିଏ ଘଟଣା ନୁହେଁ, ଏକାଧିକ ବାର ପଥର ଖସିଲାଣି। ଆପଣ ୟା ପୂର୍ବରୁ ଏଇ କିଛି ମାସ ତଳେ ଯୋଉ ରତ୍ନବେଦୀ ରହିଛି, ରତ୍ନବେଦୀ ପଛ ପାର୍ଶ୍ୱରୁ ଗୋଟିଏ ପଥର ମିଳିଥିଲା ଏବଂ ତାକୁ ଏଏସ୍ଆଇ ପକ୍ଷରୁ ଯାହା କୁହାଗଲା ଯେ ଇଏ ପ୍ରକୃତରେ ଚୂନ ଅତଡ଼ା ଖସିଛି ବୋଲି କହିଲେ। ତେଣୁ ତାକୁ ନେଇକରି ମଧ୍ୟ ଯେହେତୁ ସେଠି ଯଦି ଯୋଉ ଜାଗାରୁ ଖସିଥିବ ତାର ବି ମଧ୍ୟ ମରାମତି କରାଯିବ ବା ଅନୁଧ୍ୟାନ କରାଯିବ। ଏକୁ କେବେ ହବ ନା ଆସନ୍ତା ରଥଯାତ୍ରାରେ ଯେତେବେଳେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ, ଯେତେବେଳେ ରତ୍ନ ସିଂହାସନ ଛାଡି ସେ ଆଡ଼ପ ମଣ୍ଡପକୁ ବିଜେ କରିବେ, ସେହି ସମୟରେ ଗର୍ଭଗୃହକୁ ପ୍ରବେଶ କରିକିରି ଏଏସ୍ଆଇ ଟିମ୍ ତାକୁ ଅନୁଧ୍ୟାନ କରିବା ଏବଂ ମରାମତି କରିବେ। କିନ୍ତୁ ତାପରେ ଏବେ ଯୋଉ ଘଟଣା ଘଟିଛି ଆପଣ ଦେଖନ୍ତୁ, ପ୍ରାୟ 4 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି ଏବଂ ସେ ସେଇ ଜାଗାରେ ଯେତେବେଳେ ପଡିଛି, କୋଉ ଜାଗାରେ ନା ନାଟ ମନ୍ଦିର ରହିଛି, ନାଟ ମଣ୍ଡପ ଏବଂ ଜଗମୋହନ, ତାର ମଝି ପାର୍ଶ୍ୱରେ ଯୋଉ
ତେବେ ନାଟ ମଣ୍ଡପରୁ ପଥର ଖସିବା ନେଇ ସ୍ପଷ୍ଟ ହେଇଛି, ପ୍ରଶାସନ କ'ଣ ପ୍ରତିକ୍ରିୟା ରଖୁଛି?
ହଁ, ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଜଗମୋହନରୁ ପଥର ଖସିଛି। କିନ୍ତୁ ଏଏସ୍ଆଇ ର ଜଣେ ଅଧିକାରୀ କହିଛନ୍ତି ଯେ ପ୍ରକୃତରେ ଯେହେତୁ ଆମେ ଅନୁଧ୍ୟାନ କରିନାହୁଁ ଯେ କୋଉ ଜାଗାରେ ଆକ୍ଚୁଆଲି ନାଟ ମନ୍ଦିର, ନାଟ ମଣ୍ଡପ ନା ଜଗମୋହନ, ସେ ଉପରେ ସ୍ପଷ୍ଟ ହେଇନାହିଁ। ଯେତେବେଳେ ଆମେ ଚଢିକିରି ମନ୍ଦିର ଉପରେ ତାକୁ ଅନୁଧ୍ୟାନ କରିବୁ, ନିଶ୍ଚିତ ଭାବରେ ସ୍ପଷ୍ଟ ହବ ସେ କୋଉ ମନ୍ଦିରରୁ ପଥର ଖସିଛି। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ଶ୍ରୀମନ୍ଦିରର ଯିଏ ଉନ୍ନୟନ ପ୍ରଶାସକ ରହିଛନ୍ତି ଅଜୟ ଜେନା, ଅଜୟ ଜେନାଙ୍କ କହିବା କଥା ହଉଛି ଯେ ଜଗମୋହନରୁ ପଥର ଖସିଛି ଏବଂ ଯୋଉଠି ଜେଟିପିଙ୍କ ଚର୍ଚ୍ଚା ମାନେ ଯୋଉଠି ବସନ୍ତି, ଯୋଉଠି ରହିଛି ଆମର ମାଜଣା ମଣ୍ଡପ, ସେଇ ଜାଗା ପାଖରେ ପଡିଥିଲା। ସେବାୟତ ମାନେ ତାକୁ ପାଇଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏଏସ୍ଆଇ କୁ ହସ୍ତାନ୍ତର କରିଛି। କିନ୍ତୁ ଏଠି କଥା ଉଠୁଛି ଯେ ଏଏସ୍ଆଇ ପକ୍ଷରୁ କାହିଁକି ଏତେ ଅଣଦେଖା କରାଯାଉଛି ଶ୍ରୀମନ୍ଦିରକୁ? କାରଣ ଆପଣ ଜାଣିଛନ୍ତି ଗତ
ସଞ୍ଜୟ, ଏଠି ପ୍ରଶାସନ ମାନୁଛି କି ଯେ ପୁରାତନ ମନ୍ଦିର ହୋଇଥିବାରୁ ପଥର ଧୀରେ ଧୀରେ ଦୁର୍ବଳ ହେଉଛି ଆଉ ପଥର ଖସିବାରେ ଲାଗିଛି, ଆଉ ଏହାର ମରାମତି ପାଇଁ କେତେ ଦିନ ଲାଗିବ, ଏମିତି କିଛି କୁହାଯାଉଛି କି ପ୍ରଶାସନ ତରଫରୁ?
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଏବଂ କୋର କମିଟି ଯୋଉ ରହିଛି, ଶ୍ରୀମନ୍ଦିରର କୋର କମିଟି ଯୋଉ ରହିଛି, ଯିଏକି ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଉପରେ ଅନୁଧ୍ୟାନ କରନ୍ତି ଏବଂ ଏଏସ୍ଆଇ କୁ ମଧ୍ୟ ସେ ଡିରେକ୍ସନ ଦିଅନ୍ତି। ଏବଂ ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ମଧ୍ୟ ଜଗମୋହନରେ ଯୋଉ ଲୁହା ବିମ୍ ଦିଆଯାଇଥିଲା ଏବଂ ଦିଆହେଇକି ତାକୁ ସୁରକ୍ଷିତ କରାଗଲା ଏବଂ କେତୋଟି ଜାଗାରେ ମଧ୍ୟ ମରାମତି କରାଗଲା। ଏବଂ ସେଇଭଳି ଭାବରେ ବର୍ତ୍ତମାନ ଏ କୋର କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଏନସି ପାଲ, ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଆମେ ଲିଖିତ ଭାବରେ ଏଏସ୍ଆଇ କୁ ଆମେ ଦେଇଛୁ ଏବଂ ଏଇ ଯୋଉ ପଥର ଖସିବା ଉପରେ ମଧ୍ୟ ତାଙ୍କୁ ଅବଗତ କରାଯାଇଛି ଏବଂ ସେ ଗୋଟେ 5 ବର୍ଷିଆ ପ୍ଲାନ କରାଯାଉଛି।
ଇଏ ତ ସଞ୍ଜୟ ଦୀର୍ଘମିଆଦୀ ଯୋଜନା କରାଯାଉଛି ଖାଲି, କିନ୍ତୁ ଏଠି ଆମେ ଗୋଟେ ପ୍ରଶ୍ନ କରିବା କି ଏଏସ୍ଆଇ କର୍ତ୍ତୃପକ୍ଷ ତାଙ୍କର ଦାୟିତ୍ୱ ସଠିକ ଭାବରେ ସମ୍ପାଦନ କରୁଛନ୍ତି କି?
5 ବର୍ଷ ଭିତରେ।
ଯଦି କରୁଛନ୍ତି, ଟେମ୍ପୋରାରୀ କାମ କାହିଁକି କରୁଛନ୍ତି, ଯାହାଫଳରେ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଶ୍ରୀମନ୍ଦିର ଯୋଉ ଯେତେ ପୁରୁଣା 1200 ଖ୍ରୀଷ୍ଟାବ୍ଦର ମନ୍ଦିର, ତେଣୁ ତାର ରକ୍ଷଣାବେକ୍ଷଣଟା ଆଗ ଏବଂ ଅନ୍ୟ ଯାହା ବି ସବୁ କିଛି ପଛ। କାରଣ ମନ୍ଦିର ଯଦି ସୁରକ୍ଷିତ ନ ରହେ ତାହେଲେ କଣ ହେବ ଆପଣ ନିଜେ ପରିସ୍ଥିତି ବୁଝିପାରୁଥିବେ। କିନ୍ତୁ ତାକୁ କାହିଁକି ଅଣଦେଖା କରାଯାଉଛି? ଗତ ପରିଚାଳନା କମିଟି ବୈଠକରେ ମଧ୍ୟ ଯୋଉ ଏଏସ୍ଆଇ କୁ ତାଗିଦ କରାଯାଇଥିଲା ଏବଂ ଏଏସ୍ଆଇ କୁ ମଧ୍ୟ କୁହାଯାଇଥିଲା ଯେ ଏକୁ କିଭଳି ଭାବରେ ଯାହା ଯୋଉ କାମ ସବୁ ରହିଛି ତାକୁ କିଭଳି ଭାବରେ ଅନୁଧ୍ୟାନ କରିକିରି ତାର।
ସଞ୍ଜୟ, ଶ୍ରୀମନ୍ଦିରର ସୁରକ୍ଷା ରାଜ୍ୟ ସରକାରଙ୍କର ମଧ୍ୟ ବର୍ତ୍ତମାନ ଦାୟିତ୍ୱ ରହିଛି, ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି। ତେବେ ସମସ୍ତ ବିଭାଗ ଏହାର ସୁରକ୍ଷାକୁ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।